ଗୋବିନ୍ଦ ସାହୁ ଗିରଫ ହୋଇଛନ୍ତି ଏବଂ ଏ ନେଇ ବର୍ତ୍ତମାନ ସମୟରେ ପୋଲିସ ତାର ପ୍ରତିକ୍ରିୟା ରଖିଛି। ପ୍ରତିକ୍ରିୟା ସାମ୍ନାକୁ ଆସିଛି ଯେ ଏହା ଗୋବିନ୍ଦ ସାହୁ ଗିରଫ ନେଇ ପଶ୍ଚିମାଞ୍ଚଳ ଡିଆଇଜି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ ଗୋବିନ୍ଦ ଫେରାର ପଛରେ ପୋଲିସ ଅବହେଳା ନେଇ ସେ କହିଛନ୍ତି ବା ପଶ୍ଚିମାଞ୍ଚଳ ଡିଆଇଜି କହିଛନ୍ତି ଯେ ପୋଲିସର ଅବହେଳା ପାଇଁ ଗୋବିନ୍ଦ ଖସି ଯାଇଥିଲା। ତେବେ ଅବହେଳାକୁ ପଶ୍ଚିମାଞ୍ଚଳ ଡିଆଇଜି ସ୍ୱୀକାର କରିଛନ୍ତି ଏବଂ ସେ କେଉଁ ପରିସ୍ଥିତିରେ ଫେରାର ହେଲା ତାର ତଦନ୍ତ କରାଯିବ। ଏ ଘଟଣାକୁ ନେଇକି ଦିନ ତମାମ ଆଜି ଯେଉଁଭଳି ଭାବରେ ଜେସିବି ମେସିନରେ ପଡ଼ିଆ ଖୋଳାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, ଦିନ ତମାମ ଆଜିର ଏ ଖବର ଉପରେ ସମସ୍ତଙ୍କର ନଜର ରହିଛି ଏବଂ କ'ଣ ହେଉଛି ଆଗକୁ। ମୃତଦେହ, ଗଳିତ ମୃତଦେହ ମିଳିଲା ପରବର୍ତ୍ତୀ ସମୟରେ ତାହା ମମିତାଙ୍କର ବୋଲି ତାଙ୍କ ପରିବାର ଲୋକେ ଯେଉଁ ଜିନିଷପତ୍ରକୁ ଦେଖି ଚିହ୍ନଟ କଲେ ଯେ ଏହା ମମିତାଙ୍କର ଜିନିଷ ବୋଲି। ଏସବୁ ଭିତରେ ଗୋଟିଏ ପ୍ରଶ୍ନ ଆସୁଥିଲା ଯେ କେମିତି ଗୋବିନ୍ଦ ସାହୁ ଫେରାର ହେଇଗଲା, ପୋଲିସ କଷ୍ଟଡିରୁ ସେ କେମିତି ଗଲା? କିନ୍ତୁ ବର୍ତ୍ତମାନ ସମୟରେ ପଶ୍ଚିମାଞ୍ଚଳ ଡିଆଇଜି ପୋଲିସର ଅବହେଳାକୁ ସେ ସ୍ୱୀକାର କରିଛନ୍ତି। ତାଙ୍କ କହିବା କଥା ହେଉଛି ଯେ ପୋଲିସର ଅବହେଳା ଯୋଗୁଁ ଗୋବିନ୍ଦ ଫେରାର ହେଇଗଲେ। ତ ବର୍ତ୍ତମାନ ସମୟରେ ନିଜ ଦୋଷକୁ ସ୍ୱୀକାର କରିଛନ୍ତି। ଯାହା ବର୍ତ୍ତମାନ ଯଦି ଆପଣ ଦେଖିବେ ତାହେଲେ ପୋଲିସର ଅବହେଳା ଘଟଣା ଯାହା ସାମ୍ନାକୁ ଆସିଥିଲା ତାକୁ ଯେଉଁଭଳି ଭାବରେ ସ୍ୱୀକାର କରିଛନ୍ତି, ଯଦି ଆପଣ ଦେଖିବେ ତାକୁ ସ୍ୱୀକାର କରିଛନ୍ତି ବର୍ତ୍ତମାନ ସମୟରେ ପଶ୍ଚିମାଞ୍ଚଳ ଡିଆଇଜି ଯେ ଭୁଲ ଥିଲା ଏବଂ ପୋଲିସର ଯେଉଁ ଅବହେଳା ଯୋଗୁଁ ଗୋବିନ୍ଦ ସାହୁ ଯାହାକି ଫେରାର ହେବାରେ ସଫଳ ହୋଇଥିଲା। ତ ଖସି ଯିବାକୁ ଯେଉଁ ଉଦ୍ୟମ କରିଥିଲା ଗୋବିନ୍ଦ ସାହୁ, ସେଥିରେ ସେ ପୋଲିସ କଷ୍ଟଡିରୁ ବାହାରି ଯାଇଥିଲା। ତେବେ କିନ୍ତୁ ବର୍ତ୍ତମାନ ପୁଣି ପୋଲିସ ହାତରେ ସେ ଧରାପଡ଼ିଛି। ବଙ୍ଗୋମୁଣ୍ଡା ଥାନା ଅନ୍ତର୍ଗତ ବୁଢ଼ୀପଦର ଗାଁରୁ ତାକୁ ଗିରଫ କରାଯାଇଛି। ତ ଏହା ହେଉଛି ଗୋଟିଏ ବଡ଼ କଥା ଯେ ପୋଲିସ ତାକୁ ଗିରଫ କରିପାରିଛି। ଯେମିତିକି ଆମେ ଦିନ ତମାମ ଆପଣଙ୍କୁ ଦେଖାଉଥିଲୁ, ପ୍ରଥମେ 20,000 ଟଙ୍କାର ପୁରସ୍କାର ରହିଥିଲା ଆଉ ପରବର୍ତ୍ତୀ ସମୟରେ 1 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କଲା ବା ପୁରସ୍କାର ରାଶି ଯାହା ରଖାଯାଇଥିଲା ପୋଲିସ ପକ୍ଷରୁ ଯେ ଯଦି କିଏ ସୂଚନା ଦିଅନ୍ତି ଗୋବିନ୍ଦ ସମ୍ପର୍କରେ। କିନ୍ତୁ ଏସବୁ ଭିତରେ ତାକୁ ଭଉଣୀ ଘରୁ ଯାହାକି ଗୋବିନ୍ଦ ସାହୁକୁ ଗିରଫ କରାଯାଇଛି। ତେବେ ଏସବୁ ଭିତରେ ଗୋଟେ ପ୍ରଶ୍ନ ଆସିଲା ଯେ ପୋଲିସ କଷ୍ଟଡିରୁ କେମିତି ଗୋବିନ୍ଦ ସାହୁ ଫେରାର ହେଲା? ଆଉ ଏହାକୁ ନେଇକି ପଶ୍ଚିମାଞ୍ଚଳ ଡିଆଇଜି ରଖିଛନ୍ତି ତାଙ୍କର ମତ ଏବଂ ସେ କହିଛନ୍ତି ବା ପୋଲିସର ଅବହେଳା ରହିଛି ଏଥିରେ, ସେ କଥାକୁ ସେ ସ୍ୱୀକାର କରିଛନ୍ତି। ଅର୍ଥାତ୍ ପୋଲିସର ଅବହେଳା ଯୋଗୁଁ ଏଭଳି ଗୋଟିଏ ଘଟଣା ଘଟିଲା ବୋଲି ସେ ଏକଥାକୁ କହିଛନ୍ତି। ତ ବର୍ତ୍ତମାନ ସମୟରେ ଏହା ହେଉଛି ଗୋଟିଏ ବଡ଼ ଖବର। ଦିନ ତମାମର ଏ ଖବର ଆଜି ଯେମିତି ଲଗାତାର ପ୍ରତ୍ୟେକଟି ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ପ୍ରତ୍ୟେକ ସମୟର ପ୍ରତ୍ୟେକ କ୍ଷଣର ଟିକିନିଖି ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ କେମିତି ଜେସିବି ମେସିନରେ ଯେତେବେଳେ ପଡ଼ିଆରେ ଖୋଳା ହେଲା, ଗୋଟିଏ ପରେ ଗୋଟିଏ ପରେ ସବୁ ଅପଡେଟ୍ ଆମେ ଆପଣଙ୍କୁ ଦେଉଛୁ। ଆଉ ବର୍ତ୍ତମାନ ସମୟରେ ଯେଉଁ ଅପଡେଟ୍ ଆପଣ ଦେଖୁଛନ୍ତି ଯେ କେମିତି ଏଇ ଯେଉଁ ଜିନିଷଟି ଦେଖିବାକୁ ମିଳିଛି ଯେ ଡିଆଇଜି, ପଶ୍ଚିମାଞ୍ଚଳ ଡିଆଇଜି ଯିଏ ରହିଛନ୍ତି, ସିଏ ଏ ଘଟଣାକୁ ନେଇକି ସ୍ପଷ୍ଟ କରିଛନ୍ତି।